ଆଉ କିଛି ଦିନ ପରେ 2019 ପୁରିକି 2020 ଚାଲିବ। ଆଉ ଏଇ 2019 ପୋଲିସ ପାଇଁ କେତେ ଚ୍ୟାଲେଞ୍ଜେସ୍ ଥିଲା ଆଉ ଏଇ ଚ୍ୟାଲେଞ୍ଜେସ୍କୁ ସବୁ କେମିତି ସଫଳତାର ସହିତ ମୁକାବିଲା କରିଛନ୍ତି, ଆମ ସହିତ ଅଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଆମେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସାର୍, ଓମକମ୍ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବେ?
ଭୁବନେଶ୍ୱରରେ ପୋଲିସ ପାଖରେ ସମ୍ମୁଖରେ ଯେଉଁ ଆହ୍ୱାନ ରହୁଛି, ପ୍ରଥମ ହେଲା ଟ୍ରାଫିକ୍ ସମସ୍ୟା, ଦ୍ୱିତୀୟ ହେଲା ସଂଗଠିତ ଅପରାଧ, ତୃତୀୟ ହେଲା ଛିନତାଇ ଭଳି ଅପରାଧ ଯେଉଁଠି ଅଜଣା ଅପରାଧୀମାନେ ଥାନ୍ତି, ଚତୁର୍ଥ ହେଲା ଯେତେବେଳେ ଆମର କୌଣସି ଗୋଟେ ଘଟଣା ଘଟେ, ପୋଲିସ କେମିତି ସାଙ୍ଗେ ସାଙ୍ଗେ ଯାଇକି ତାକୁ PCR van ଜରିଆରେ ଯାଇକି ଆମେ କେମିତି ତାଙ୍କୁ ସହାୟତା ଯୋଗାଉ, ସେ ଗୋଟେ। ଏବଂ ପଞ୍ଚମ କଥା ହେଲା ବର୍ତ୍ତମାନ ଯେଉଁ ମୋ ସରକାର ଯୋଜନା ଆମେ କାର୍ଯ୍ୟକାରୀ କରୁଛୁ, ସେ ଗୋଟେ ଆହ୍ୱାନ। କାରଣ ସରକାର ଚାହୁଁଛନ୍ତି ଏବଂ ସ୍ୱାଭାବିକ ମଧ୍ୟ ଯେ ପୋଲିସ କର୍ମ ଜଣେ ସାଧାରଣ ଲୋକ ଯେତେବେଳେ ଥାନାକୁ ଯାଉଛି, ପୋଲିସ କର୍ମଚାରୀମାନେ ତାକୁ ଉତ୍ତମ ଆଚରଣ ଦେବା ଉଚିତ ଏବଂ ସେବା ଯୋଗାଇ ଦେବା ଉଚିତ। ତେଣୁ ଏସବୁ ଆହ୍ୱାନ ଅଛି। ଏସବୁ ଆହ୍ୱାନ ଆମେ କେତେକାଂଶରେ ସଫଳ ହେଇଛୁ। ମୁଁ ଭାବୁଛି ଭଲରେ 2019 କଟିଲା ଏବଂ 2020 ମଧ୍ୟ ଆମ ପାଇଁ ଆହ୍ୱାନପୂର୍ଣ୍ଣ ହେବ, କିନ୍ତୁ ଆମେ ସଫଳ ହେବୁ।
ଆଉ ଗୋଟେ କଥା ହେଲା ସାର୍, ଆପଣ ଯେଉଁ ଆପଣଙ୍କ ସମୟରେ ଦୁଇଟା ଜିନିଷ, ଗୋଟେ ହେଲା 5T ସରକାର, ମୋ ସରକାର ପୋଲିସ କ୍ଷେତ୍ରରେ ଲାଗୁ ହେବା, ଆଉ ଗୋଟେ କଥା ହେଲା ନୂଆ ମୋଟର ଯାନ ଆଇନ ଲାଗୁ ହୋଇଥିଲା, ତାପରେ ବି ଲ ଆଣ୍ଡ ସିଚୁଏସନ୍ ବି ହେଇଥିଲା। ସେଇ ସମୟରେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଲା ଆଉ କେତେ ମାନେ ଅସୁବିଧା ସମ୍ମୁଖୀନ ହୋଇଥିଲେ?
5T ଆଉ ଯେଉଁ ମୋ ସରକାରର କାର୍ଯ୍ୟକ୍ରମଟା, ସେଇଟା ବଡ଼ ଆହ୍ୱାନ ଥିଲା। କାରଣ ଗୋଟେ ସାଧାରଣ ଲୋକ ଯେତେବେଳେ ଥାନାକୁ ଯାଏ, ତାକୁ ଜଣେ ଭଲ ଆଚରଣ ତାକୁ ମିଳିବ, ସେବା ମିଳିବ, ତା କାମଟି ପଞ୍ଜୀକୃତ ହେବ, ତା କାମ ହେବ। ଏଇ ଯେଉଁଟା ହେଲା, ଏଇଟା ହେଲା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ, ମୌଳିକ ପ୍ରଶ୍ନ। ସେଇଟାର ସମାଧାନ ଦିଗରେ ଆମେ ଯାହା କରିଛୁ, ଯେତିକି ସଫଳ ହେଇଛୁ, ସେଇଟା ନିଶ୍ଚିତ ଆନନ୍ଦର ବିଷୟ। ଦ୍ୱିତୀୟ କଥା ହେଉଛି ଆପଣଙ୍କ ଆତ୍ମସନ୍ତୋଷର ବିଷୟ। ଏତିକି କହିବି, ଯଦିଓ ଆହ୍ୱାନ ରହୁଛି ଏବଂ ଆମେ ଭବିଷ୍ୟତରେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଆପଣ କହୁଛନ୍ତି ଟ୍ରାଫିକ୍ ନିୟମ। ଟ୍ରାଫିକ୍ ନିୟମ ଦୃଷ୍ଟିକୋଣ ଏଇ ଗୋଟେ ସମସ୍ୟା ତ ସବୁବେଳେ ଅଛି, କିନ୍ତୁ ଏହାର ଗୋଟେ କିଛି ତୁରନ୍ତ ସମାଧାନ ହେବ ବୋଲି ମୁଁ ଭାବୁନି। କାରଣ ଟ୍ରାଫିକ୍ର ଉନ୍ନତି ପାଇଁ ଆମର ତିନିଟା ଜିନିଷ ଦରକାର ପଡ଼ୁଛି: ଟ୍ରାଫିକ୍ ଇଞ୍ଜିନିୟରିଂ, ଟ୍ରାଫିକ୍ ଏଜୁକେସନ୍ ଏବଂ ଟ୍ରାଫିକ୍ ଏନଫୋର୍ସମେଣ୍ଟ। ଆମେ ଯେଉଁ ଦେଖୁଛେ, ଇଞ୍ଜିନିୟରିଂ ମାନେ ଏଇଆ ଯେ ରାସ୍ତା ଗୁଡ଼ାକ କେଉଁଠି ଚଉଡ଼ା ହେବ, କେଉଁଠି ଫ୍ଲାଇଓଭର ହେବ, ସେଗୁଡ଼ାକ ଦରକାର ପଡ଼ୁଛି। ତେଣୁ ତା ଯଦି ନହେବ, ତାହେଲେ କେବଳ ଏନଫୋର୍ସମେଣ୍ଟ ବା ଏଜୁକେସନରେ କିଛି ହେବନି। ଲୋକ କହିବେ ଆମେ ସଚେତନ ହେଲୁ ସତ, କିନ୍ତୁ ରାସ୍ତା ତ ନାହିଁ, ଯିବୁ କେଉଁ ବାଟରେ? ତେଣୁ ରାସ୍ତା ବି ଦରକାର, ସଚେତନତା ବି ଦରକାର, ଆଇନକୁ ବି କାର୍ଯ୍ୟକାରୀ କରାଯିବା ଦରକାର।
ପବ୍ଲିକ୍ ପୋଲିସ ଇଣ୍ଟରଫେସ୍ ପ୍ରୋଗ୍ରାମ ଥିଲା ଯେ କି କେମିତି ରହିପାରିବ ରିଲେସନସିପ୍, ସେଠି ସବୁ କେତେ ଆପଣ ଆସିଲା ପରେ କେତେ ଗୁରୁତ୍ୱ ଦେଇଛନ୍ତି ଆଉ ଭୁବନେଶ୍ୱରରେ ଓମେନ୍ ସେଫ୍ଟି ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
41ଟି ଅନୁଷ୍ଠାନକୁ ଅନୁରୋଧ କରିଛୁ ପ୍ରତିନିଧି ବାଛିବା ପାଇଁ, ସ୍ୱତନ୍ତ୍ର ପୁଲିସ ଅଧିକାରୀ ଭାବରେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ। ଆମେ ଆଶା କରୁଛୁ ଏମାନଙ୍କ ସାଥିରେ ଆମେ ଯଦି ସମ୍ପର୍କ ଉପସ୍ଥାପିତ କରିପାରିବୁ, ତାହେଲେ ଆମେ ତାଙ୍କ ସାଥିରେ କଥାବାର୍ତ୍ତା କରି ଅନେକ ଗୁଡ଼ାଏ ସମସ୍ୟାର ସମାଧାନ କରିପାରିବୁ। ଏହି କାର୍ଯ୍ୟକ୍ରମଟି ଜାନୁଆରୀ 2 ତାରିଖରୁ ଆରମ୍ଭ ହେଉଛି।
ନ୍ୟୁ ଇୟର୍ ପାଇଁ କେତେ ବଙ୍ଗୀୟ ଯୁବତୀ ବି ଆସୁଛନ୍ତି, ଆଉ ଗୋଟେ ହେଲା ଡ୍ରଗ୍ସ, ଏଇ ଦୁଇଟା ଜିନିଷ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ସୃଷ୍ଟି କରିନି 2019 ସମୟରେ? ଆଉ କିଏ କେମିତି ଆସୁଛନ୍ତି ବଙ୍ଗୀୟ ଯୁବତୀ ବାହାରୁ, କେମିତି ଆସୁଛନ୍ତି ଭୁବନେଶ୍ୱରକୁ, ଏ କେମିତି ପୋଲିସ ଏହାକୁ କେମିତି ମୁକାବିଲା କରୁଛି?
ଆମର ଗୋଟେ ଡ୍ରଗ୍ ଟାସ୍କ ଫୋର୍ସ ହେଇଛି ଏବଂ ପ୍ରାୟ ପ୍ରତ୍ୟେକ ସପ୍ତାହରେ ଆମେ ଡ୍ରଗ୍ସ ଧରୁଛୁ। ମୁଁ ଭାବୁଛି ସମସ୍ୟା ଆମେ ନିୟନ୍ତ୍ରଣକୁ ଆଣିପାରିବୁ, ସେଇଟା ବଡ଼ ମୋତେ ଲାଗୁନି। ସେଥିରେ କାର୍ଯ୍ୟାନୁଷ୍ଠାନ ଆମର ଚାଲୁ ରହିବ ଏବଂ ଏଇଟା ସମସ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ଯଦିଓ ଡ୍ରଗ୍ସ ଗୋଟେ ଆନ୍ତର୍ଜାତିକ ସମସ୍ୟା, କାରଣ ଅନେକ ସମୟରେ ଯେତେବେଳେ ଲୋକ ଡ୍ରଗ୍ ଆଡ଼ିକ୍ଟ ହେଇଯାଆନ୍ତି, ସେମାନେ କେଉଁଠିକି ବି ଯାଇକି ଡ୍ରଗ୍ ଆଣିପାରିବେ। କିନ୍ତୁ ଆମ ତରଫରୁ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଆମେ ନେଉଛୁ। ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ କେସ୍ ଧରାପଡ଼ିବା ସ୍ପଷ୍ଟ ସୂଚନା ଦେଉଛି ଯେ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ତାହା ସଫଳ ହେଉଛି। ଯେଉଁ ବଙ୍ଗୀୟ ଯୁବତୀଙ୍କ କଥା କହୁଛନ୍ତି, ଜଣେ ବଙ୍ଗୀୟ ଯୁବତୀ ଧରାପଡ଼ିଛନ୍ତି। ଯେତେବେଳେ ଆମ ଦୃଷ୍ଟିଗୋଚର ହେଲା ଯେ ସେ ବାଂଲାଦେଶର ନାଗରିକ ଏବଂ ଗୋଟେ ଫର୍ଜଡ କାଗଜପତ୍ର ପ୍ରସ୍ତୁତ କରିକି ଏଠି ଭାରତରେ ଥିଲେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଯଦି ଏଭଳି ଅଧିକା ମହିଳା ଆମ ଦୃଷ୍ଟିକୁ ଆସନ୍ତି, ତାହେଲେ ନିଶ୍ଚିତ ଭାବେ ତାକୁ ଅଧିକା ବ୍ୟାପକ ସ୍ତରରେ ଆଲୋଚନା କରିବାକୁ ପଡ଼ିବ। ବର୍ତ୍ତମାନ ଯେତିକି ତଦନ୍ତରୁ ଆମେ ଜାଣିଛେ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ। ଅଧିକା ଯଦି ତଥ୍ୟ ମିଳିବ, ତାହେଲେ ଆମେ ଆପଣଙ୍କୁ କହିବୁ।
2020 ଯେଉଁ ଆସୁଛି, ଆପଣଙ୍କର ଆକ୍ସନ୍ ପ୍ଲାନ୍ କ'ଣ ରହିବ? ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ରହିବ? କେମିତି ଟ୍ରାଫିକ୍ ଯେଉଁ 2000 3 ମାସ ପୁରିବ 2020ରେ, ସେସବୁ କେମିତି ହ୍ୟାଣ୍ଡେଲ୍ କରାଯିବ? ଆଉ ବଢ଼ିବ କି, ଅବଧି ବଢ଼ିବ କି ଲୋକମାନଙ୍କ ପାଇଁ ଟ୍ରାଫିକ୍ ନିୟମ?
ସଂଗଠିତ ଅପରାଧ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ପୋଲିସକୁ ଜନସାଧାରଣଙ୍କ ନିକଟତର ହେବାକୁ ପଡ଼ିବ। ଏଇ ଦୁଇଟା ଆମର ପୁରା ଅଗ୍ରାଧିକାର ରହିବ। ଏହା ସାଥିରେ ସାଥିରେ ଆମର ଯେଉଁ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ଅଛି, ଯାହାଦ୍ୱାରା ଆମେ ଯେଉଁ ଡାଏଲ୍ 100 ବୋଲି କହୁଛେ, ଜଣେ ଫୋନ୍ ଯେତେବେଳେ 100 କରୁଛନ୍ତି, ଜଣେ କର୍ମଚାରୀ ଯାଇ ପହଞ୍ଚୁଛନ୍ତି, PCR van ରହୁଛି, ତାକୁ କେମିତି ସୁଦୃଢ଼ କରାଯିବ ତା ଉପରେ ଆମର ଦୃଷ୍ଟି ରହିବ।
2019ରେ କେତେକ ଚ୍ୟାଲେଞ୍ଜେସ୍ ସେମାନଙ୍କ ପାଇଁ ରହିଥିଲା, କେତେ ସଫଳ ହେଇଛନ୍ତି ଆଉ କେତେ ମଧ୍ୟ ବିଫଳ ହେଇଛନ୍ତି, ଆଉ ଆଗକୁ 2020ରେ ସଂଗଠିତ ଅପରାଧକୁ ସେ ଦୃଷ୍ଟି ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତାପଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଉମକମ୍ ନ୍ୟୁଜ୍।